ମୟୂରଭଂଜ କୁଳିଅଣା ଥାନା ସାମ୍ନାରେ ବ୍ୟକ୍ତିଙ୍କ ଜୀବନ ହାରିବା ଘଟଣା। ଲିଜ୍ ଗାଡ଼ିର ଚୋରି ପରେ ଉପୁଜିଥିବା ବିବାଦର ସମାଧାନ ପୋଲିସ କରିନପାରିବାରୁ ଥାନା ଆଗରେ ଯୁବକ ଜଣକ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଯେଉଁ ଥାନା ଆଗରେ ଦିନେ ନ୍ୟାୟ ପାଇଁ ବସିଥିଲେ ମୟୂରଭଂଜ କୁଳିଅଣା କାମତା ଗାଁର ଦୀପକ କୁମାର ବାରିକ, ସେହି ଥାନା ଆଗରେ ଜୀବନ ହାରିଦେଇଥିବାର ସଙ୍ଗୀନ ଅଭିଯୋଗ ରହିଛି। ଆଉ ଏହି ଅଭିଯୋଗ ପରେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ଉଠିଛି ଅଙ୍ଗୁଳି। ଗତକାଲି କାମତା ଛକସ୍ଥିତ 18 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ଆନ୍ଦୋଳନ କରିଥିଲେ ସମ୍ପର୍କୀୟ ଏବଂ ଗ୍ରାମବାସୀ। ଥରେ ନୁହେଁ, ଗତ ଦେଢ଼ ମାସ ଧରି ଦୀପକ ଥାନାକୁ ଦୌଡୁଥିଲେ। ଘଟଣା ପଛରେ ପୋଲିସକୁ ଦାୟୀ କରିବା ସହ କୁଳିଅଣା ଥାନା ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି ଉଭୟ ଶାସକ ବିଜେପି ଏବଂ ବିରୋଧୀ ବିଜେଡି। ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଘଟଣାର ସଠିକ୍ ଓ ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ ଆକ୍ସନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ନ୍ୟାୟ ମାଗି ମାଗି ଶେଷରେ ଏତେ ଅସହାୟ ଏବଂ ହତାଶ ହେଲେ ଯେ ଚରମ ନିଷ୍ପତ୍ତି ନେଇଗଲେ, କିନ୍ତୁ ଏବେ ଏ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ପ୍ରତିକ୍ରିୟା। କ୍ଷତିପୂରଣ ଦେବାକୁ ଦାବି ଉଠୁଛି, ଥାନା ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ବି ଦାବି ଉଠିଲାଣି, କିନ୍ତୁ ପୋଲିସର ତଦନ୍ତ କୋଉଠି ଅଟକିଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଆଜି ୟାର ଲେଟେଷ୍ଟ ଖବର ହେଲା କି ଯୋଉ ଆଇଆଇସି ଥିଲେ, ସେ ଗତକାଲି ତ ଲୋକମାନେ ଆଇଆଇସିଙ୍କର ବଦଳି ଏବଂ ତାଙ୍କୁ ନିଲମ୍ବନ କରାଯାଉ ବୋଲି ମଧ୍ୟ ଦାବି କରିଥିଲେ। ଆଜି ଆଇଆଇସି ଛୁଟିରେ ଯାଇଥିବାର ଆମକୁ ଖବର ଅଛି, ଯାହା ସୂଚନା ମିଳିଛି। ଆଇଆଇସି 5 ଦିନ ପାଇଁ ଛୁଟିରେ ଯାଇଛନ୍ତି ଏବଂ ଅନ୍ୟ ଜଣେ ପାଖ ଥାନାର ଆଇଆଇସିଙ୍କୁ ତାଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ଏଇଭଳି ପରିସ୍ଥିତିରେ ଆଇଆଇସି ଛୁଟିରେ ଯିବା ଗୋଟେ ହୁଏତ ଆଇଆଇସି ମାନସିକ ଅବସାଦରେ ଥାଇପାରନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା ତାଙ୍କ ଥାନାରେ, ତାଙ୍କରି ଘଟଣାରେ ହୁଏତ ତାଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ତାଙ୍କୁ ପ୍ରେସର କରିଥିବେ, ଆପଣ ଛୁଟିରେ ଯାଆନ୍ତୁ, ତଦନ୍ତ ହବ ସେଇ ଘଟଣା, ସେଇ ଥାନାର ସେଇ ଘଟଣା ଉପରେ। ଏଇଭଳି ପରିସ୍ଥିତିରେ ଯାହା ଆଇଆଇସି ଆଜି ଛୁଟିରେ ଯାଇଛନ୍ତି 5 ଦିନ ପାଇଁ। ଏବଂ ଆଜି ଆଡିସନାଲ ଏସପିଙ୍କ ସହିତ ଯାହା ଆମେ ସକାଳୁ କଥା ହେଇଥିଲୁ, ସେ କହିବା କଥା ସେ ଛୁଟିରେ ଗଲା ପରେ ତାଙ୍କର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସେଇ ଥାନାରେ ହବ, ପୋଲିସ ଦ୍ଵାରା ଗୋଟେ ତଦନ୍ତ ହବ, ତାପରେ ପ୍ରକୃତରେ କଣ ରହସ୍ୟ ଅଛି, ଯଦି କିଛି ଥିବ, କୌଣସି ପ୍ରକାର ଭୁଲ ଥିବ ଆଇଆଇସିଙ୍କର, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ୟାରି ଭିତରେ ଆଉ ଗୋଟେ କଥା ମଧ୍ୟ ଯାହା ଆଡିସନାଲ ଏସପି କହୁଥିଲେ, ଯେଉଁ ଯୁବକଙ୍କର ମୃତ୍ୟୁ ହେଇଛି ସିଏ ହେଲା ତୃତୀୟ ବ୍ୟକ୍ତି, ଯେଉଁ ଗାଡି ଲିଜ୍ ଏବଂ ଚୋରି ହେବାର ମଧ୍ୟରେ ଇଏ ତୃତୀୟ ବ୍ୟକ୍ତି। ଇଏ ବାରମ୍ବାର ୟାଙ୍କ ନାଁରେ ପୁରୁଣା ମଧ୍ୟ କିଛି ମାମଲା ରହିଛି, ଠକେଇ ମାମଲା ଏବଂ ଅନ୍ୟାନ୍ୟ ମାମଲା ମଧ୍ୟ ୟାଙ୍କ ନାଁରେ ରହିଛି। ତ ଗୋଟେ ପ୍ରକାର ସନ୍ଦେହ ଉଠୁଛି ପୋଲିସର ଯେ କାହିଁକି ଇଏ ବାରମ୍ବାର ଥାନା ଆସୁଥିଲେ, ଯଦି ତ ୟାଙ୍କର ଗାଡି ନୁହଁ, ସେ କାହିଁକି ବାରମ୍ବାର ଥାନା ଆସୁଥିଲେ, କାହିଁକି ଏତେ ଚରମ ନିଷ୍ପତ୍ତି ନେଲେ, କଣ ରହିଛି ଅଲଗା କଥା, ସେ ମଧ୍ୟ ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି ଯାହା କହିଛନ୍ତି। ୟାରି ଭିତରେ ତେବେ ଯାଉନା କାହିଁକି ଆଜି ଗତକାଲି ଶବ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପରିବାର
ତା ପଛରେ କଣ ରହସ୍ୟ ଅଛି ନ ଅଛି ମାଣିକଲାଲ, ଇଏ ତ ସମ୍ପୃକ୍ତ ବ୍ୟକ୍ତି ଜଣକ ବା ମୃତକ ଯିଏ ରହିଛନ୍ତି ସେ ତ ନିଜେ ଯାଇଥିଲେ ଥାନାକୁ, ସିଏ ତ ଚାହୁଁଥିଲେ ତଦନ୍ତ ହଉ, ସତ କଣ ସାମ୍ନାକୁ ଆସୁ, ଗାଡି କୁଆଡେ ଯାଇଛି। ପୋଲିସ କାହିଁକି ମାସରୁ ଦେଢ ମାସ ସମୟ ନେଲା ଆଉ ଏପର୍ଯ୍ୟନ୍ତ କିଛି ବି କରିପାରିଲାନି?
ପ୍ରକୃତରେ ସେଇଟା ହିଁ ପ୍ରକୃତରେ ପ୍ରଶ୍ନ ଯେ ପୋଲିସକୁ ସିଏ ବାରମ୍ବାର ଥାନାକୁ ଆସୁଥିଲେ, କିନ୍ତୁ କୌଣସି ପ୍ରକାର ପୋଲିସ ତ କିଛି କରିପାରିଲା ନାହିଁ, ଗାଡି ନା ଖୋଜିକି ଦେଇପାରିଲା ନା କୌଣସି ପ୍ରକାର ଏମାନଙ୍କୁ ଆଶ୍ୱାସନା ଦେଇପାରିଲା। ବରଂ ଓଲଟା ପୋଲିସ ଆଜି କହୁଛି ଯେ ତାଙ୍କ ନାଁରେ ପୂର୍ବରୁ ମାମଲା ଥିଲା, ସେ କାହିଁକି ବାରମ୍ବାର ଥରକୁ ଥର ଥାନାକୁ ଆସୁଥିଲେ।
ତାହେଲେ ତ ପୋଲିସ ଅଧିକ ଗମ୍ଭୀରତାର ସହ ନେଇକି କେସର ତଦନ୍ତ କରିବା କଥା, ପକେଇକି କାହିଁକି ରଖିଥିଲା?
ନିଶ୍ଚିତ ଏ ଘଟଣା ଏବେ ଗୋଟେ ଭିନ୍ନ ପ୍ରକାର କଥା ଆସୁଛି। ଦେଖନ୍ତୁ, ଆଇଆଇସିଙ୍କୁ ଗତକାଲି ନିଲମ୍ବନ କରାଯିବ, ନିଜେ ସାଂସଦ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାଂସଦ ମଧ୍ୟ କହିକି ଗଲେ ଯେ ଆଇଆଇସିଙ୍କର ଭୁଲ ରହିଛି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ବଦଳି କରାଯିବ। ତ ଏସବୁ କଥା ପୋଲିସ ତ ତଦନ୍ତ କଣ ହେଲା ୟା ଭିତରେ କେହି ସେ କଥା ଉଠାଉନାହାନ୍ତି, କଣ ତଦନ୍ତ କରିଛନ୍ତି ସେ କଥା କହିବାକୁ କେହି ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ନାହାନ୍ତି। ସେ ଦେଢ ମାସ ଧରିକି ପୋଲିସ କଣ ଆକ୍ଚୁଆଲି କରିଥିଲା, କଣ ତଦନ୍ତ କରିଥିଲା, ସେତିକି କଥା କହିବାକୁ କେହି ନାହିଁ। ବରଂ ଇଏ ଦୋଷ ଲଦା
କାରଣ ଇଏ ଗାଡି ଚଲେଇଲେ ତାଙ୍କ ପରିବାର ଚଳୁଥିଲା, ଆଉ ଯେତେବେଳେ ଦେଢ ମାସ ଧରି ସେ ଗାଡି ଚୋରି ହେଲା ପୋଲିସ କିଛି କଲାନି, ଯାହା ପରିବାର ଅଭିଯୋଗ ଆଣୁଛି, ଏତେ ନିରାଶା ହତାଶା ଭିତରକୁ ଚାଲି ଯାଇଥିଲେ ଯେ ଏଭଳି ଚରମ ପଦକ୍ଷେପ ନେଇଗଲେ, ଜୀବନ ହାରିଦେଲେ। କିନ୍ତୁ ତାପରେ ବି ମାଣିକଲାଲ, ପୋଲିସ ଇଏ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ ଯଦି କହିବା ସେଭଳି ଆଖି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।